ବାଇକ ଚୋରୀ ରାକେଟରେ ଚଢ଼ାଉ, ୩ ବାଇକ୍ ଉଦ୍ଧାର, ୪ ଜଣଙ୍କୁ ବାନ୍ଧିଲା ପୋଲିସ। ରାଜଗାଙ୍ଗପୁର ସହରରେ ଗତ କିଛି ଦିନ ଧରି ଲଗାତାର ବାଇକ ଚୋରି ହେବା ଘଟଣା ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ତେବେ ସହରାଞ୍ଚଳର ନିର୍ଦ୍ଦିଷ୍ଟ କେତେକ ଛକ ଓ କିଛି ଅସାମାଜିକ ତତ୍ତ୍ୱଙ୍କ ଉପରେ କଡ଼ା ନଜର ରଖିବା ପରେ ଶେଷରେ ପୋଲିସ ୩ଟି ଚୋରି ବାଇକ୍ ଜବତ କରିବା ସହ ବାଇକ୍ ଚୋରି ରାକେଟରେ ୪ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରାଜଗାଙ୍ଗପୁର ଭଟ୍ଟାପଡ଼ାର ମହମ୍ମଦ ସଲିମ, ରବାନୀ ଛକର ମହମ୍ମଦ ନିସାର ଅଲି, ବଡ଼ଗାଁ ଥାନା ଅନ୍ତର୍ଗତ ଜରଙ୍ଗଲୋଇ ଅଞ୍ଚଳର ଝସକେତନ ବାଗ ଓ ଅମିତ ନାୟକ ବୋଲି ଜଣାପଡ଼ିଛି। ବିଭିନ୍ନ ବାଇକ୍ ଚୋରି ଘଟଣା ସମ୍ପର୍କରେ ଗିରଫ ୪ ଅଭିଯୁକ୍ତଙ୍କୁ ଜେରା କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ସୂତ୍ରରୁ ଜଣାପଡ଼ିଛି। ରାଜଗାଙ୍ଗପୁରରୁ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।